ଏଥର ବାଜିବ ଘଣ୍ଟି, କୋଳାହଳରେ କମ୍ପିବ କ୍ଲାସ୍। ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ। ସପ୍ତାହାନ୍ତ ସହ 100 ଦିନିଆ ପାଠପଢ଼ା ପରେ ହେବ ପରୀକ୍ଷା। ମେ 3ରୁ ମ୍ୟାଟ୍ରିକ୍ ଏବଂ ଏପ୍ରିଲ 29ରୁ +2। ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ସ୍କୁଲ ଯିବା, ପଢ଼ିବା ସବୁ ଇଚ୍ଛାଧୀନ। ଅଯୋଗ୍ୟ ପଡ଼ିବେ ବାଦ, ଯୋଡ଼ି ହେବେ ଯୋଗ୍ୟ, ହଟିବ ସାମାଜିକ ଅନ୍ୟାୟ। ଜାତିଭିତ୍ତିକ ଜନଗଣନା ପାଇଁ ପଡ଼ିଲା ଭିତ୍ତି। 90 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ପଛୁଆ ବର୍ଗଙ୍କର ହେବ ଡାଟାବେସ୍। ମଣ୍ଡଳ କମିଶନ ସୁପାରିଶ ଅନୁସାରେ ହେବ କାର୍ଯ୍ୟକାରୀ। ତେବେ କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ଦାୟିତ୍ୱ ଗ୍ରହଣ। 402 କୋଟିର ପ୍ରୋଜେକ୍ଟ 2022 ଏପ୍ରିଲ ମାସ ସୁଦ୍ଧା ସାରିବାକୁ ଟାର୍ଗେଟ। ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଶିଳାନ୍ୟାସ। ନିର୍ମାଣ ଏବଂ ଭିତ୍ତିଭୂମି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସହାୟତା ପାଇଁ ନିର୍ଭର ପ୍ରତିଶ୍ରୁତି। ଭର୍ଚୁଆଲରେ ଦିଲ୍ଲୀରୁ ଯୋଡ଼ି ହେଲେ ମୋଦି, ଭୁବନେଶ୍ୱରରୁ ନବୀନ। କହିଲେ, ପୂର୍ବ ଭାରତରେ ଓଡ଼ିଶା ପାଲଟିଛି ଶିକ୍ଷାର ହବ୍। କୋଭିସିଲ୍ଡ ପରେ ଦେଶୀ ଟିକା କୋଭାକ୍ସିନ୍କୁ ଅନୁମତି। ଭ୍ୟାକ୍ସିନ୍ ନ ମିଳିବା ପରେ ତତ୍ପର ସରକାର। ମାଗଣାରେ ଟିକା ବଣ୍ଟନ ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀ। ସେପଟେ ସାରା ଦେଶରେ ଆରମ୍ଭ ହେଲା ଡ୍ରାଏ ରନ୍। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାର 30 ଜିଲ୍ଲାର ରିହର୍ସାଲ। ଶ୍ରୀଜୀଉଙ୍କର ଦର୍ଶନ, ଚନ୍ଦନ ସ୍ପର୍ଶରେ ଶୀତଳ ହେବ ଭକ୍ତଙ୍କର ବ୍ୟାକୁଳ ହୃଦୟ। ଆସନ୍ତାକାଲିଠାରୁ ସମସ୍ତଙ୍କ ପାଇଁ ଖୋଲିବ କାଳିଆ ସାଆନ୍ତଙ୍କ ସିଂହ ଦ୍ୱାର। ଶ୍ରୀମନ୍ଦିରରେ ପ୍ରତିଦିନ 15,000 ଭକ୍ତଙ୍କୁ ମିଳିବ ସୁଯୋଗ। ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ସହିତ ପରିଚୟ ପତ୍ର ବାଧ୍ୟତାମୂଳକ। ଇଚ୍ଛା ଥିଲେ ଈଶ୍ୱର ଆସନ୍ତି ଓହ୍ଲାଇ। ଆତ୍ମବିଶ୍ୱାସ ଆଗରେ ହାର ମାନେ ଅଭାବ ଅନଟନ। ଦିନ ମଜୁରିଆଙ୍କ ପୁଅ ହେଲେ ଡାକ୍ତର। ନିଟ୍ କ୍ଲିୟର ପରେ ଏସ୍ସିବିରେ ଆଡମିସନ। ପାଠପଢ଼ା ଖର୍ଚ୍ଚ ତୁଲେଇବା ପାଇଁ ଚିନ୍ତାରେ ପରିବାର। ସରକାରୀ ସାହାଯ୍ୟ ନେଇ ଆଶାବାଦୀ। ଏବଂ ନୂଆବର୍ଷରେ ଦାଦାଙ୍କ ଫ୍ୟାନ୍କୁ ବଡ଼ ଝଟକା। ସକାଳେ ବ୍ୟାୟାମ ବେଳେ ମାଇଲ୍ଡ ହାର୍ଟ ଆଟାକ୍। ମେଡିକାଲରେ ଭର୍ତ୍ତି ପରେ 6 ଜଣିଆ ଡାକ୍ତରୀ ଟିମ୍ କଲା ଆଞ୍ଜିଓପ୍ଲାଷ୍ଟି। ଏବେ ସେଫ୍ ପିଚ୍ରେ କୋଲକାତା ପ୍ରିନ୍ସ ସୌରଭ ଗାଙ୍ଗୁଲି। ସେପଟେ ପୁରୀ ବେଳାଭୂମିରେ ଆଶୁ ଆରୋଗ୍ୟ କାମନା କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।